ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ମୁଁ ଏବେ ବର୍ତ୍ତମାନ ନୂଆପଡ଼ାରେ ପହଞ୍ଚି ଆସିକି। ଆଉ ୟାକୁ ତ ଜାଣିଥିବେ, ମୋ ସାଙ୍ଗ ଟୁକୁନା। ଇଏ ମୋତେ ଆଜି ନେଇକି ଯାଉଛି କେଉଁ ଡ୍ୟାମ୍ କିରେ ସେ?
ପତ୍ରା ଡ୍ୟାମ୍।
ପତ୍ରା ଡ୍ୟାମ୍। ପତ୍ରା ଡ୍ୟାମ୍ ଗୋଟେ ଏଠୁ 20 କିଲୋମିଟର ନୂଆପଡ଼ାରୁ। ଚାଲନ୍ତୁ ଯିବା, ପତ୍ରା ଡ୍ୟାମ୍ ଟିକେ ଭିଜିଟ୍ କରିବା, କେମିତି କ'ଣ ଲୋକେସନ୍ ଦେଖିବା। ତ ଚାଲନ୍ତୁ। ଫାଇନାଲି ଆମେ ଡ୍ୟାମ୍ ଗେଟ୍ ଆଗରେ ପହଞ୍ଚିଲୁ। ତ ଚାଲନ୍ତୁ ଯିବା।
ତିନି ଭାଇ ଫୋନ୍ କରିଥିବ ତ, ଭାଉଜ ଫୋନ୍ କରିଲେ।
ତ ଫ୍ରେଣ୍ଡ, ସେପଟେ ହେଉଛି ଡ୍ୟାମ୍। ଏପଟେ ବହୁତ ସାରା ମନ୍ଦିର ହେଇଛି। ଇଏ ଶିବଙ୍କ ମନ୍ଦିର। ଆଉ ଏପଟେ ତ ପ୍ରଭୁ ଗଣେଶ ଅଛନ୍ତି। ଆଉ ଚାଲନ୍ତୁ ଉପରକୁ ଯିବା।
ନାଇଁ, ମନ୍ଦିରରେ।
ଦେଖନ୍ତୁ, ବର୍ଷା ଆସିଲାଣି ଜୋରେ। ତ ଏପଟେ ଖରାଦିନେ ଡ୍ୟାମ୍ରେ ପାଣି ଶୁଖିଯାଇଛି। ବାବା ତପସ୍ୟା କରୁଛନ୍ତି। ତେଣୁ ଏ ମନ୍ଦିରଟି ପୁରା ୟୁନିକ୍ ଲାଗୁଛି। ଯାହା ବି ହଉ, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଏପଟେ ବଜରଙ୍ଗବଲି ଅଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତ ଧରିଛନ୍ତି। ତ ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମା କାଳୀଙ୍କର ସବୁ ଅବତାରକୁ ଏଠି ଚିତ୍ରରେ, ମୂର୍ତ୍ତିରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ସବୁ ଅବତାର ଏଇଠି ଅଛି। ଏଠି ଭୋଲେ ବାବା ବସିଛନ୍ତି। ଜୟ ଶମ୍ଭୁ। କେତେ ଜୋର ବର୍ଷା ଆସିଲାଣି। ଏପଟେ ପଥରରେ ସବୁ ଚିତ୍ର ଅଙ୍କନ କରାଯାଇଛି। ଏଠି କ'ଣ ପଥରରେ ତିଆରି ହେଇଛନ୍ତି? ବାଦଲ ପୁରା ମସ୍ତ ଦେଖାଯାଉଛି ନା ପଛପଟେ?
ଇଏ ରାଉରକେଲା ମନ୍ଦିରଟା ଟିକେ ସାନ ହବ ଆଉ।
ତଳେ ଶ୍ରୀରାମଙ୍କ ମନ୍ଦିର ଏଠି ଅଛି।
କୁଆଡ଼େ ଆସିବ?
ଆପଣମାନେ ତ ଦେଖୁଛନ୍ତି ଜାଗାଟା କେତେ ବଢ଼ିଆ ହେଇଛି, ବହୁତ ସାରା ମନ୍ଦିର ଅଛି। ଡ୍ୟାମ୍ ଭ୍ୟୁ କମ୍, କିନ୍ତୁ ମନ୍ଦିର ମନ୍ଦିର ବେଶୀ।
ମନ୍ଦିରର ଷ୍ଟାଇଲଟା ଅଧିକା ଆଉ।
ଆଉ ଭୋଲେନାଥଙ୍କର ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର ଅଛି, ତାପରେ ଏଠି ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଅଛି।
ରାମ ମନ୍ଦିର,
ତ ଜାଗାଟି ବହୁତ ପିସ୍ ଲାଗୁଛି। ତ ଏପଟେ ବର୍ଷା ଘଡ଼ଘଡ଼ି ଜୋରରେ ଆସିଲାଣି, ତ ଚାଲନ୍ତୁ ଟିକେ ଡ୍ୟାମ୍ ପଟେ ବୁଲି ଦେଇ ଯିବା। ଦେଖନ୍ତୁ, ଜୋରରେ ପୁରା ପବନ, ବର୍ଷା, କାଳ ବୈଶାଖୀ। ଆଜି ଯାଇପାରିବୁନି ଏଠୁ ଆମେ, ପୁରା ଦେଖା ହଉନି କିଛି। ଆମ ଗାଡ଼ି କ'ଣ ହେଲାଣି ଆମେ ପତା ନାହିଁ। ବାବାରେ, ପୁରା ଅଲଗା ପ୍ରକାର ବର୍ଷା ଇଏ, ପୁରା ଅଲଗା ପ୍ରକାର ବର୍ଷା, ପୁରା ଦେଖା ହଉନି କିଛି ରେ। ହଁ ବା, ତ କ'ଣ କରିବା? ପୁରା ଅଲଗା ପ୍ରକାର ବର୍ଷା, ପୁରା ପବନ, ମାନେ ଏତେ ସାଂଘାତିକ ପବନ ବର୍ଷା। ଗଲା, ଆଜି ରହିବା ଏଇଠି। ଦେଖନ୍ତୁ, ବର୍ଷା ଛାଡ଼ିଗଲାଣି, ତଥାପି ମେଘ ପୁରା ଢାଙ୍କିକି ଅଛି। ତ ଏଇ ଟିକେ ଛାଡ଼ିଛି, ଚାଲନ୍ତୁ ପଳେଇବା। ଏଇ ଜଲ୍ଦି ଗାଡ଼ି ଷ୍ଟାର୍ଟ କର, ପଳେଇବା।
ତ ଫ୍ରେଣ୍ଡସ୍, ଜାଗାଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ।